ବିଭିନ୍ନ ସଭାରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରାଯିବା ସମ୍ପର୍କରେ ବିଧାନସଭାରେ ସରକାରଙ୍କର ପକ୍ଷ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଭିଯୋଗପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୋଭିଡ ସ୍ଥିତି ଓ ପରବର୍ତ୍ତୀ ପରିସ୍ଥିତିରେ ଅଭିଯୋଗ କରିବା ସହଜ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି କ୍ରମରେ ରାଜ୍ୟର 190 ସ୍ଥାନରୁ ସଂଗ୍ରହ ହୋଇଛି 57,442ଟି ଅଭିଯୋଗ। ଆଉ ଯାହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 43,536 ସମାଧାନ ହୋଇସାରିଛି। ଏତେ ସଂଖ୍ୟକ ଲୋକ ରାଜଧାନୀକୁ ଆସି ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ବିପୁଳ ଖର୍ଚ୍ଚ ବୋଝ ପଡ଼ିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବା ଫଳରେ କମିଛି ଖର୍ଚ୍ଚ, ବଢ଼ିଛି ଗଭର୍ଣ୍ଣାନ୍ସ। ସେହିଭଳି ଏହି ପ୍ରକ୍ରିୟାରେ ହେଲିକପ୍ଟର ବା ଚପର ବ୍ୟବହାର ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ସମାନ କାମ କରିବାକୁ ସଡ଼କ ପଥରେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ତାଛଡ଼ା ଦିନକୁ 4-5ଟି ମିଟିଂ କରିବା ମଧ୍ୟ ସମ୍ଭବ ହୋଇନଥାନ୍ତା। ଚପର ବ୍ୟବହାର ଲାଗି ପୂର୍ବରୁ ଗତ 3.5 ବର୍ଷ ଭିତରେ ମାସିକ ହାରାହାରି 1ରୁ 1.5 କୋଟି ଟଙ୍କା ବ୍ୟବହାର ହେଉଥିଲା। ବର୍ତ୍ତମାନ ବି ଖର୍ଚ୍ଚ ସମାନ ରହିଛି। ତେଣୁ ବିପୁଳ ବ୍ୟୟ ହୋଇଛି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଓ ଭ୍ରମାତ୍ମକ। ସବୁକିଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏନେଇ ବିରୋଧୀ ଖୁସି ହେବା ପରିବର୍ତ୍ତେ ବିବାଦ ସୃଷ୍ଟି କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଅଫିସ ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଗସ୍ତ ଖର୍ଚ୍ଚକୁ ନେଇ ବି ଦ୍ୱନ୍ଦ୍ୱ ଥିବା କହିଛନ୍ତି ଜୟନାରାୟଣ। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସରକାର ଲୋକଙ୍କର ବିକାଶ ଚାହୁଁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କିଭଳି ହୋଇପାରିବ ସେ ନେଇ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ଯଦି ବିରୋଧୀମାନେ ନିଜ ଅଞ୍ଚଳର ବିକାଶ ଚାହୁଁନାହାନ୍ତି, ତେବେ ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଛନ୍ତି ପ୍ରତାପ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାନସଭାର ପରମ୍ପରା ଭଙ୍ଗ କରାଯାଉଛି।
ମିନିଷ୍ଟର ଅଫିସ ଜଣେ ବ୍ୟକ୍ତି ଚିଫ ମିନିଷ୍ଟର ଅଫିସ ହେଇପାରିବ କି? ଜଣେ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସଚିବଟା ସିଏମଓ ଅଫିସ ହେଇପାରିବ କି? ସିଏମଓ ଅଫିସ ନୁହେଁ, ତାଙ୍କର ବ୍ୟକ୍ତିଗତ ସଚିବ କହିଲେ। ତାଙ୍କର ଜଣେ ସଦସ୍ୟ, ଖଣ୍ଡପଡ଼ା ସଦସ୍ୟ, ସେ କହିଛନ୍ତି ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ଏ ଯୋଉ 5T ସଚିବଙ୍କର ଗସ୍ତ ସମୟରେ ହେଇଛି। ତ କେତେ ଟଙ୍କା ଗସ୍ତ ହେଲା, ତାଙ୍କର ଗୋଟିଏ କଥା, ଏ ତାଙ୍କର ଗୋଟିଏ କଥା, ଆମେ କୋଉଟାକୁ ବିଶ୍ୱାସ କରିବୁ?
ସର୍ବଶେଷରେ କଥାଟା କ'ଣ? ଆମେ କାହା ପାଇଁ ଏଠି ଆଇଛୁ? ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆଇଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯୋଉଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତେ ଦେଖାଯାଉନାହିଁ।
ଶୂନ୍ୟ କାଳରେ ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେ କ'ଣ କହୁଥିଲେ କେହି ଶୁଣିପାରୁନଥିଲେ। ଯେଉଁ ଯନ୍ତ୍ର ଦିଆଯାଇଛି ଶୁଣିବା ପାଇଁ, ତାକୁ ଲଗେଇକିରି ମଧ୍ୟ ମୁଁ ଚେଷ୍ଟା କଲି, କିଛି ଶୁଭୁ ନଥିଲା। ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସେମାନେ ମଧ୍ୟ କିଛି ଶୁଣିପାରିନଥିଲେ। କିନ୍ତୁ ସରକାରୀ ଦଳର ବନ୍ଧୁମାନେ ଟେବୁଲ ବାଡ଼ଉଥିଲେ, କ'ଣ କହୁଥିଲେ କିଏ କାହାକୁ ଜଣା ନାହିଁ। ଷ୍ଟେଟମେଣ୍ଟ ଦେଲେ ତାର କପି ଦିଆଯାଏ, କପି ମଧ୍ୟ ଆଜି ଦିଆଯାଇ ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା।
ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ଆଉ ବାଘ ବୁଲୁଥିବା ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ବି ଦେଇଥିଲେ। ଆଉ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗର ଅଧିକାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି, ଆଉ ଏଥିପାଇଁ ଭୟ ବଢୁଛି। ତେଣୁ ପୂର୍ବରୁ ଏ ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ, ଆଉ ଏଥିପାଇଁ ଲୋକଙ୍କ ମଧ୍ୟରେ ବାଘକୁ ନେଇ ଭୟ ବଢୁଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରୁଛି ବନ ବିଭାଗ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଧୀନରେ ଥିବା ଚଢ଼େଇପକ ଗାଁରେ ବର୍ତ୍ତମାନ ବାଘ ଆତଙ୍କରେ ଲୋକେ ଆତଙ୍କିତ ହୋଇଛନ୍ତି। ବର୍ତ୍ତମାନ ବାଘଟିକୁ ଗତକାଲିଠାରୁ ସନ୍ଧାନ ମିଳିନାହିଁ, ଖୋଜ ଖବର ମଧ୍ୟ ମିଳିନାହିଁ। ବନ ବିଭାଗ ପ୍ରୟାସ କରିଥିଲେ ସୁଦ୍ଧା କୌଣସି ସନ୍ଧାନ ଏପର୍ଯ୍ୟନ୍ତ କରିପାରିନାହିଁ। ଦେଖିପାରୁଥିବେ ଭିଜୁଆଲକୁ ଆପଣ, ସିଧାସଳଖ ଭିଜୁଆଲ ଦେଖାଉଛି। ଏହି ଭିଜୁଆଲକୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁରେ ଲୋକମାନେ ଏକତ୍ରିତ ଭାବେ ରୁଣ୍ଡ ହୋଇଛନ୍ତି। କ'ଣ କେମିତି କରିବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଅପରପକ୍ଷରେ ବନ ବିଭାଗ ପକ୍ଷରୁ ଯେତିକି ପ୍ରୟାସ କରିବାର କଥା ପ୍ରୟାସ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଭାବରେ ଅଛନ୍ତି ବର୍ତ୍ତମାନ?
କାଲି 6, 6:30 ସମୟରୁ ବାଘଟା ଆସିଲା ବେଲୁ ଆମର ଏଇ ଅଞ୍ଚଳ ତାର ମାନେ ପୁରା ସମସ୍ତେ ଭୟଭୀତ ହେଇକିରି ଅଛୁ। ନଦୀ ଘାଟକେ ଯାଇ ନା ପାରବାର୍, ଜମି ବାଡ଼ିକେ ଚାଷବାସ ଲାଗି ଯାଇ ନା ପାରବାର୍, ଛୁଆମାନେ ସ୍କୁଲ ଟ୍ୟୁସନ୍ କାହିଁ ଯାଇ ନା ପାରବାର୍। ବହୁତ ଭୟଭୀତରେ ଆମେ ରାତି ଟାଟି କବାଟ ଦେଇକିରି ଅଛୁ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, କାଲି ସକାଳ 6ଟାରୁ ବାଘ ଆସିଲା ବୋଲି ଫଟୋ ବି ଘିଚିଛନ୍ ପିଲାମାନେ, ଯେଉଁମାନେ ଦେଖିଛନ୍। କାଲିଠାନୁ ଷ୍ଟାଫ୍ ବାଲେ ବି ଆସିଥିଲେ ସକାଳୁ, ଦେଖିଛନ୍ ସମସ୍ତେ। ସେ ଫଟୋ ବି ଛଡ଼ା ହେଇଛେ ସବୁଆଡ଼େ। ନଦୀ ରାସ୍ତା ହଉଛେ ସେଟା, ଖେତ ବି ଅଛେ ପାଖେ, ଯିବାର୍ ଲାଗି ସମସ୍ତେ ଭୟଭୀତ ଅଛନ୍, ଡରୁଛନ୍ ସମସ୍ତେ।
ଯାହା କହୁଥିଲେ ଜମି ବାଡ଼ି ସବୁ କିଛି ଅଛି, ସ୍କୁଲ ଅଛି, ସେମାନେ ଭୟରେ ଅଛନ୍ତି। ଆଜ୍ଞା, କ'ଣ କହିବା, କେମିତି ଭାବରେ ଅଛନ୍ତି ଗତକାଲି ଠାରୁ?
ଆମେ ଆଜ୍ଞା ବହୁତ ଭୟଭୀତରେ ଅଛୁ। ସ୍କୁଲ ଅଛେ ପାଖେ, ନଦୀ ଅଛେ ଗାଧେଇ ଯିବାର୍ ଲାଗି। ସେଥିର୍ ଲାଗି ସରକାରଙ୍କର ଯେହେତୁ ସୁବିଧା ଅଛି, ସରକାରୀ ଦଳ ଆସିକିରି, ପ୍ରଶାସନ ବିଲ୍ ଆସିକିରି ବାଘଟା ଆକ୍ଚୁଆଲ ଆମର ଅଞ୍ଚଳରେ ଅଛେ କି କେନାଟା ପଲେଇ ଯାଇଛେ, ସେ ଜିନିଷଟା ଆମେ ଯଦି ଜାଣିଲେ ଆମର ଦେହରୁ ଭୟ ଟିକେ ଦୂରୀଭୂତ ହେବା ଆର୍ ଆମେ ସେ ଆଗର ପରିସ୍ଥିତିକେ ଫେର ଫେରିବା।
ବନ ବିଭାଗ ତ ଆଜ୍ଞା ପୁରା ଢିଲା ଅଛନ୍, ଆମର ଏରିଆକେ ଆସବାର୍ ନାହିଁ। ଖାଲି ଆସିଲେ ଖାଲି ଦେଖିଦେଲେ ଆର୍ ପଲାଲେ, କିଛି ଏଇଟା ନାଇଁ କଲେ ବୋଲେ ଆମେ ଲୋକଙ୍କର ଏତ୍କି ଅସୁବିଧାଟା ଯଦି କାଣା ହେଲା ଇନ ଲାଗି ପ୍ରଶାସନ ହିଁ ହେବାର୍, ଅନ୍ୟଟା କିଛି ନୁହେଁ ସେ।
ଚାଷବାସକେ ଯାଇ ନା ହେବାର୍କେ ସମସ୍ତେ ଡରେ ତ, ମାନେ କେହି ଘରୁ ନା ବାହାରବାର୍, ଟାଟି ପଖା ଦେଇକିରି ଅଛନ୍, ଯିବେ କେନାଡ଼ୁ?
ତେବେ ଯାହା କହୁଥିଲେ, ସେମାନେ ଚାଷ ଉପରେ ନିର୍ଭର କରନ୍ତି, ପିଇବା ପାଣି ମଧ୍ୟ ବ୍ୟବହାର କରନ୍ତି, ଗାଧୁଆ ପାଧୁଆ କରନ୍ତି। ଚଢ଼େଇପଙ୍କ ଗାଁ ଗୋଟେ ପ୍ରକାର ସୁନସାନ ହେଇଯାଇଛି। ସେମାନେ କବାଟ ତାଟି ଦେଇ ସେମାନେ ରହୁଛନ୍ତି। ଦେଖିପାରୁଥିବେ ଭିଜୁଆଲ। ଆମେ ଆସିଲା ପରେ ଆମକୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଇ ଭିଜୁଆଲ ବୟାନ କରୁଛି ଲୋକମାନେ କେତେ ଭୟଭୀତରେ ଅଛନ୍ତି। ସେମାନେ କୁଆଡ଼େ ବି ଯାଇପାରୁନାହାନ୍ତି କାମଧନ୍ଦା ପାଇଁ। ସେମାନେ ଏଇ ଗାଁରେ ବର୍ତ୍ତମାନ ଦିନ ବେଳା ଯେହେତୁ ହେଇଛି, ଗାଁରେ ସେମାନେ ଏକତ୍ରିତ ହୋଇ ରହିଛନ୍ତି। ସେମାନେ ଚିନ୍ତା କରୁଛନ୍ତି କ'ଣ କରିବା। ଅପରପକ୍ଷରେ ବନ ବିଭାଗ ତରଫରୁ ଯାହା ପ୍ରୟାସ କରିବାର କଥା ବାଘକୁ ଧରିବା ପାଇଁ, ସେତିକି ପ୍ରୟାସ କରାଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ଗ୍ରାମବାସୀଙ୍କ କଥା ଶୁଣି ଭୟଭୀତ ଦୂର କରିବା ପାଇଁ, ବାଘକୁ ଟ୍ରାକିଂ କରିବା ପାଇଁ ଯାହା ପଦକ୍ଷେପ ନେବାର କଥା ବନ ବିଭାଗ ଶୀଘ୍ର ପଦକ୍ଷେପ ନେଲେ ଏହି ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେବେ, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପକ ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।